ଅସାମାଜିକ ତତ୍ତ୍ୱ, ଦେଶ ବିରୋଧୀ ତତ୍ତ୍ୱ ସେମାନେ ସେଠି ବସତି ସ୍ଥାପନ କରିକି ଅଛନ୍ତି, ସେମାନଙ୍କୁ ତୁରନ୍ତ ହଟେଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମିକୁ ସଜାଡ଼ି ସବୁ କଲେଜ ଗୁଡ଼ିକୁ କେଉଁଭଳି ଭାବରେ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ କରାଯାଇପାରିବ, ସେ ସମ୍ପର୍କରେ ସରକାର ବିଧି ବ୍ୟବସ୍ଥା କରିଛନ୍ତି। ଭଦ୍ରକ ମହିଳା ମହାବିଦ୍ୟାଳୟରେ ଅନେକ ଜମି ସେଗୁଡ଼ିକ ଏନକ୍ରୋଚମେଣ୍ଟ ହେଇକି ରହିଥିଲା। ବିଗତ ସପ୍ତାହରେ ତାର ଡିମାର୍କେସନ ସରିଛି। ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟ ସରକାରଙ୍କ ତରଫରୁ ମଡେଲ କଲେଜ ନାମରେ କୌଣସି ନିର୍ଦ୍ଦିଷ୍ଟ ଯୋଜନା ବିଗତ ଦିନରେ ପ୍ରଣୟନ ହୋଇନଥିଲା। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ରୁଷାର ଦ୍ୱିତୀୟ ସଂସ୍କରଣରେ ଏ ପ୍ରକାର ବିଭିନ୍ନ ଆକାଂକ୍ଷୀ ଜିଲ୍ଲାମାନଙ୍କରେ ଏ ନୂତନ କଲେଜ ପ୍ରତିଷ୍ଠା କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ମାନ୍ୟବର ବିଧାୟକ ଭଦ୍ରକ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି, ଭଦ୍ରକ ମହିଳା କଲେଜକୁ ମଡେଲ ଓମେନ୍ସ କଲେଜରେ ପରିଣତ କରିବା ପାଇଁ 2018ରୁ ଗତ ସରକାରଙ୍କର ଶେଷ ପର୍ଯ୍ୟନ୍ତ କୌଣସି ଯୋଜନା ବା କାର୍ଯ୍ୟପନ୍ଥା ଗ୍ରହଣ ହୋଇଥିଲା କି? ସେମିତି କୌଣସି ଆଜ୍ଞା ଯୋଜନା ନଥିଲା। ତାଙ୍କର ପ୍ରଶ୍ନର ଦ୍ୱିତୀୟ ଭାଗରେ ସେ ପଚାରିଛନ୍ତି ଯେ ଭଦ୍ରକ ମହିଳା କଲେଜର ଉନ୍ନତିକରଣ ପାଇଁ ଏବଂ ତାହାକୁ ମଡେଲ କଲେଜ ଭାବରେ ଗଢ଼ି ତୋଳିବା ପାଇଁ ସରକାରଙ୍କର କ'ଣ ଯୋଜନା ରଖିଛନ୍ତି। ଇଏ ଭେରି ଲୋକେସନ ସ୍ପେସିଫିକ୍ ପ୍ରଶ୍ନ ମହୋଦୟା। ଏଥିରେ ମୁଁ କହି ରଖିବାକୁ ଚାହୁଁଛି, କେବଳ ଭଦ୍ରକ ମହିଳା କଲେଜ ନୁହେଁ, ରାଜ୍ୟର ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମିକୁ ସଜାଡ଼ି ସବୁ କଲେଜ ଗୁଡ଼ିକୁ କେଉଁଭଳି ଭାବରେ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ କରାଯାଇପାରିବ, ସେ ସମ୍ପର୍କରେ ସରକାର ବିଧି ବ୍ୟବସ୍ଥା କରିଛନ୍ତି। ଏବଂ ଭଦ୍ରକ ମହିଳା ମହାବିଦ୍ୟାଳୟର ଭିତ୍ତିଭୂମି ଉନ୍ନତିକରଣ ନିମନ୍ତେ 2024-25 ଆର୍ଥିକ ବର୍ଷରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଏବଂ ଆସବାବପତ୍ର କ୍ରୟ ନିମନ୍ତେ 4 କୋଟି ଟଙ୍କା ମଞ୍ଜୁର ହେଇଥିଲା ବେଳେ 2025-26 ଆର୍ଥିକ ବର୍ଷରେ ମଧ୍ୟ ସରକାର ଅର୍ଥ ପ୍ରାବଧାନ କରିଛନ୍ତି। ଭଦ୍ରକ ମହିଳା ମହାବିଦ୍ୟାଳୟରେ ଅନେକ ଜମି ସେଗୁଡ଼ିକ ଏନକ୍ରୋଚମେଣ୍ଟ ହେଇକି ରହିଥିଲା। ବିଗତ ସପ୍ତାହରେ ତାର ଡିମାର୍କେସନ ସରିଛି ଏବଂ ଆଗାମୀ ଦିନରେ ତ୍ୱରିତ ଢଙ୍ଗରେ ତାର ଏନକ୍ରୋଚମେଣ୍ଟକୁ ଉଚ୍ଛେଦ କରାଯିବ। ଏବଂ ଏନକ୍ରୋଚମେଣ୍ଟ କେବଳ ଉଚ୍ଛେଦ କରିଦେଇକି ସରକାର ଚୁପ୍ ହେଇକି ବସିବେ ନାହିଁ। ସେ ଏନକ୍ରୋଚମେଣ୍ଟ ଉଚ୍ଛେଦ ହୋଇଥିବା ଜମି ଗୁଡ଼ିକ, ଲ୍ୟାଣ୍ଡ ଗୁଡ଼ିକ କେଉଁଭଳି ଭାବରେ କଲେଜ ପାଖରେ ସୁରକ୍ଷିତ ଢଙ୍ଗରେ ରହିପାରିବ, ସେଥିପାଇଁ 2025-26 ଆର୍ଥିକ ବର୍ଷରେ ନୂତନ ଶ୍ରେଣୀଗୃହ ଓ ପାଚେରୀ ନିର୍ମାଣ ପାଇଁ ମୋଟ 2 କୋଟି ଟଙ୍କା ମଞ୍ଜୁର କରାସାରିଛି। ମହୋଦୟା, ଆପଣଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହୁଁଛି, 2024-25ରେ 4 କୋଟି ଟଙ୍କା ଏବଂ 2025-26ରେ 2 କୋଟି ଟଙ୍କା ଭଦ୍ରକ ମହିଳା ମହାବିଦ୍ୟାଳୟ ପାଇଁ ମଞ୍ଜୁର କରାସରିଛି। ଏଥିସହିତ ରାଜ୍ୟର ସବୁ ମହାବିଦ୍ୟାଳୟମାନଙ୍କରେ ଲାବୋରେଟୋରୀ ଇକ୍ୱିପମେଣ୍ଟ ଏବଂ ଗୋଟେ ଦିବ୍ୟାଙ୍ଗ ଫ୍ରେଣ୍ଡଲି ବାତାବରଣ କରିବା ପାଇଁ ର୍ୟାମ୍ପ ଓ ଓମେନ୍ ଫ୍ରେଣ୍ଡଲି ବାତାବରଣ କରିବା ପାଇଁ ଯେଉଁଠି ଯେଉଁଠି ବି ଶୌଚାଳୟର ଅସୁବିଧା ଅଛି, ତାହାକୁ ତ୍ୱରିତ ଢଙ୍ଗରେ କରିବା ପାଇଁ ନିର୍ଦ୍ଦେଶ ଏବଂ ଅର୍ଥ ମଞ୍ଜୁର କରାଯାଉଛି। ବିଗତ ଦିନମାନଙ୍କରେ କଲେଜରେ ଅସାମାଜିକ ତତ୍ତ୍ୱମାନଙ୍କର ପ୍ରାଦୁର୍ଭାବ ରହିଥିଲା ଭଦ୍ରକ ମହିଳା ମହାବିଦ୍ୟାଳୟରେ ଏବଂ ସେଥିରେ ମଧ୍ୟ ଗୁଡ଼ାଏ ଯାହା କଥା ନ ହେବା କଥା ସେ କଥା ଗୁଡ଼ିକ ମଧ୍ୟ ହେଉଥିଲା। କିନ୍ତୁ ଏ ସରକାର ଆସିଲା ପରେ ତାହାକୁ ତ୍ୱରିତ ଢଙ୍ଗରେ ପ୍ରଥମେ ତ ଯେଉଁ ଏନକ୍ରୋଚମେଣ୍ଟ ହେଇଛି, ଯେଉଁ ଅସାମାଜିକ ତତ୍ତ୍ୱ, ଦେଶ ବିରୋଧୀ ତତ୍ତ୍ୱ ସେମାନେ ସେଠି ବସତି ସ୍ଥାପନ କରିକି ଅଛନ୍ତି, ସେମାନଙ୍କୁ ତୁରନ୍ତ ହଟେଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ଗତ ସପ୍ତାହରେ ତାର ଡିମାର୍କେସନ ସରିଛି ଏବଂ ପ୍ରଶାସନ ମଧ୍ୟ ଏ କଥାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରୁଛନ୍ତି। କେବଳ ଭଦ୍ରକ ମହିଳା ମହାବିଦ୍ୟାଳୟ ନୁହେଁ, ରାଜ୍ୟର ସମସ୍ତ ମହାବିଦ୍ୟାଳୟମାନଙ୍କରେ ଯେଉଁଠି ଏନକ୍ରୋଚମେଣ୍ଟ ହେଇଛି ଏବଂ ଯେଉଁ ଜାଗାରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ସେ ଜାଗା ଗୁଡ଼ିକୁ ମଧ୍ୟ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ କରାଯାଇଛି, ତୁରନ୍ତ ସେ ସ୍ଥାନ ଗୁଡ଼ିକୁ ଆଇଡେଣ୍ଟିଫାଇ କରିବେ ଏବଂ ତାହାକୁ କେଉଁଭଳି ଭାବରେ ଉଚ୍ଛେଦ କରାଯିବ ଏବଂ ପୁନଶ୍ଚ କଲେଜ ଜମିକୁ କଲେଜକୁ ଫେରାଯିବ ଏବଂ ସୁରକ୍ଷିତ ରଖାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।